ମହଙ୍ଗା ପଡ଼ିପାରେ ଛି ଛି ନନି ନାଚ, ପିଛା ଛାଡୁନି ବିବାଦ। ଭାଇରାଲ ଭିଡିଓକୁ ନେଇ ପୁଣି ବିବାଦ ଘେରରେ କଟକ ମହାନଗର ନିଗମ ସ୍ୱାସ୍ଥ୍ୟ ଅଧିକାରୀ ସତ୍ୟବ୍ରତ ମହାପାତ୍ର। ଗତ କିଛି ଦିନ ତଳେ କେମିତି ଏତେ ବର୍ଷ ଡକ୍ଟର ସତ୍ୟବ୍ରତ ଗୋଟିଏ ପଦରେ ଗାଦି ମାଡ଼ି ବସିଛନ୍ତି ଓ ଅନ୍ୟତ୍ର ବଦଳି ହେଉନାହିଁ, ସେ ନେଇ କର୍ପୋରେଟରମାନେ ସ୍ୱର ଉତ୍ତୋଳନ କରିବା ପରେ ସିଏମ୍ସି କମିଶନର ଚିଠି ଲେଖିଥିଲେ। ଏହାପରେ ଚହଳ ପକାଇଥିବା ଗୀତ ଛି ଛି ରେ ନନି ଛି ଗୀତରେ ସ୍ୱାସ୍ଥ୍ୟ ଅଧିକାରୀଙ୍କ ମତୁଆଲା ନାଚ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା। ସତ୍ୟବ୍ରତଙ୍କୁ ବିବାଦ ଘେରକୁ ଟାଣିଥିଲା। ବର୍ତ୍ତମାନ ଭାରତ ଇଂଲଣ୍ଡ କ୍ରିକେଟ ମ୍ୟାଚ୍ ଖେଳ ସମୟରେ ବେଲଭ୍ୟୁ ଛକ ଜୁଡିସିଆଲ ଏକାଡେମୀ ରାସ୍ତାରେ ସ୍ପଷ୍ଟ ଦିବାଲୋକରେ ଏକ ବୁଲା କୁକୁର ଗୋଟିଏ ଗୋରୁର ଦରଖଣ୍ଡିଆ ଗୋଡ଼କୁ ଧରି ଦୌଡ଼ୁଥିବା ଦୃଶ୍ୟ ସହ ସତ୍ୟବ୍ରତଙ୍କ ଛି ଛି ନନି ନାଚ ଖୁବ୍ ଜୋରଦାର ଭାଇରାଲ ହେଉଛି, ଯାହାକୁ ସୋସିଆଲ ମିଡିଆରେ ସ୍ୱାସ୍ଥ୍ୟ ବିଭାଗ ବନାମ ବୁଲା କୁକୁର ନାମ ଦିଆଯାଇଛି। କୁକୁର ବନ୍ଧ୍ୟାକରଣ ଦାୟିତ୍ୱ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ହାତରେ ଥିବାବେଳେ ଏହା କେତେ ସଫଳ ସେ କଥା ସମସ୍ତେ ଜାଣିଛନ୍ତି। ଏଣୁ ଆଗାମୀ ଦିନରେ ବୁଲା କୁକୁର ଗୋରୁ ଗୋଡ଼ଧରା ଭିଡିଓ ସହ ସ୍ୱାସ୍ଥ୍ୟ ଅଧିକାରୀଙ୍କ ଛି ଛି ନନି ନାଚ ବେଶ୍ ମହଙ୍ଗା ପଡ଼ିପାରେ ବୋଲି ଚର୍ଚ୍ଚା ହେଉଛି। କଟକରୁ ଦିଲ୍ଲୀପ ପତିଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.